ରାତି ପାହିଲେ ଆରମ୍ଭ ହେବ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଆଉ ଏହାକୁ ନେଇ ଢେଙ୍କାନାଳ ସହର ହୋଇଉଠିଛି ଚଳଚଞ୍ଚଳ। ସହରର ସମସ୍ତ ପୂଜା ମଣ୍ଡପର ସାଜସଜ୍ଜା, ମୂର୍ତ୍ତି ନିର୍ମାଣରେ କାରିଗରମାନେ ଶେଷ ସ୍ପର୍ଶ ଦେବାରେ ଲାଗିପଡ଼ିଥିବା ବେଳେ ମିଳିତ ପୂଜା କମିଟି ପକ୍ଷରୁ ସମସ୍ତ କାର୍ଯ୍ୟକୁ ତଦାରଖ ଏବଂ ନିୟନ୍ତ୍ରଣ କରାଯାଉଛି।
ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଲାଗି ଢେଙ୍କାନାଳ ସହର ଏକ ବିଶେଷ ପରିଚୟ ସୃଷ୍ଟି କରିଛି। ସେଥିପାଇଁ ଏବେ ସାରା ସହର ଚଳଚଞ୍ଚଳ ହୋଇଉଠିଛି। ଚଳିତ ବର୍ଷ ସହର ଭିତରେ 40ଟି ପୂଜା ମଣ୍ଡପରେ ମାଙ୍କ ମୂର୍ତ୍ତି ନିର୍ମାଣ କାମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କେଉଁଠି ମାଙ୍କର ବସ୍ତ୍ର ପରିଧାନ କାମ ଚାଲିଛି ତ ଆଉ କେଉଁଠି ଶିଳ୍ପୀ ଦେଉଛନ୍ତି ରଙ୍ଗ। ମାଙ୍କର ଭିନ୍ନ ଭିନ୍ନ ରୂପକୁ ନେଇ ପୂଜା ମଣ୍ଡପଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ଦେଖାଦେଇଛି। ରାଜଲକ୍ଷ୍ମୀ, ଗଜଲକ୍ଷ୍ମୀ, ଧନଲକ୍ଷ୍ମୀ, ଶୁଭଲକ୍ଷ୍ମୀ ଭଳି ଅନେକ ରୂପରେ ପୂଜା ମଣ୍ଡପଗୁଡ଼ିକରେ ମା ଭକ୍ତମାନଙ୍କୁ ଦର୍ଶନ ଦେବେ। ଦଶହରା ସରିଯାଇଥିବାରୁ ତୋରଣ କାରିଗରମାନେ ଦିନରାତି ତୋରଣ ଏବଂ ଲାଇଟ୍ ଗେଟ୍ କାମ ସାରିବାକୁ ଲାଗିପଡ଼ିଛନ୍ତି। ଏପରିକି କିଛି ପୂଜା ମଣ୍ଡପର ଲାଇଟ୍ ଗେଟ୍ର ଝଲମଲ ଆଲୁଅ ଦର୍ଶକମାନଙ୍କୁ ଆଗୁଆ ସ୍ୱାଗତ କରୁଛି।
ପାଣିପାଗ ଜଳବାୟୁକୁ ଦେଖିଲେ ଏ ବର୍ଷ ଆମେ ଆଶା କରୁଛୁ ଯେ ପୂଜା ନିଶ୍ଚୟ ବହୁତ ଭଲ ହେବ। ସେଥିପାଇଁ ଆମେ ଆମର ସାଜସଜାଠୁ ଆରମ୍ଭ କରି ମୂର୍ତ୍ତି ଆଉ ଚାନ୍ଦି ମେଢ଼, ଲାଇଟ୍ ସଜାସଜା ସେସବୁ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେହେତୁ ଆମର ଏଇଟା 1 ନମ୍ବର ବଜାର, ମୀନା ବଜାର, ସିଏ ସର୍ବପୁରାତନ ମୀନା ବଜାର, ତେଣୁକରି ଆମେ ଏଥର ଚେଷ୍ଟା କରୁଛୁ ସବୁବେଳେ ଯେମିତି ସର୍ବପ୍ରଥମ ହେଇକି ରହିବୁ।
ପାଗ ଅନୁକୂଳ ଥିବାରୁ ଚଳିତ ବର୍ଷ ଲକ୍ଷ୍ମୀ ପୂଜାରେ ପ୍ରବଳ ଜନଗହଳି ହେବାର ସମ୍ଭାବନାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶେଷ ପଦକ୍ଷେପ ନିଆଯାଇଛି। ସେହିଭଳି ଅଧିକାଂଶ ପୂଜା ଅନୁଷ୍ଠାନଗୁଡ଼ିକରେ ଚାନ୍ଦି ମେଢ଼ ସାଙ୍ଗକୁ ମାଙ୍କ ସୁନା ମୁକୁଟ ଏବଂ ସ୍ୱର୍ଣ୍ଣ ଆଭୂଷଣ ସମୂହର ସୁରକ୍ଷା ଲାଗି ବ୍ୟାପକ ପୋଲିସ ବନ୍ଦୋବସ୍ତ ହୋଇଛି। କୁମାର ପୂର୍ଣ୍ଣିମାଠାରୁ 11 ଦିନ ବ୍ୟାପୀ ରଙ୍ଗୀନ ଆଲୋକମାଳାରେ ଝଲମଲ ଢେଙ୍କାନାଳ ସହରକୁ ଦେଖିବାକୁ ଏବେଠାରୁ ସହରବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି।
ଆସନ୍ତା 15 ତାରିଖ ଦିନ ପବିତ୍ର କୁମାର ପୂର୍ଣ୍ଣିମା ଉତ୍ସବରେ ମାଙ୍କର ଜୀବଦାନ ପାଇବେ। ଗଜଲକ୍ଷ୍ମୀ ପୂଜାର ଆରମ୍ଭ। ବିଶ୍ୱ ପ୍ରସିଦ୍ଧ ଏହି ଗଜଲକ୍ଷ୍ମୀ ପୂଜା ମା ଅନ୍ନପୂର୍ଣ୍ଣାଙ୍କର ପୂଜା ଏବଂ ତାଙ୍କର ନୀତି ସୁଚାରୁ ରୂପେ ସମାପନ କରିବା ପାଇଁ ମହା ଆଡ଼ମ୍ବରେ ଏବଂ ମହା ସମାରୋହରେ ଏଥର ପୂଜା ହେବା ପାଇଁ ଯାଉଛି।
ଢେଙ୍କାନାଳ ଲକ୍ଷ୍ମୀ ପୂଜା ଇଏ ଆମର ସ୍ୱର୍ଗର ନନ୍ଦନକାନନ ସାଙ୍ଗରେ ସମାନ। ଯେହେତୁ ଆମର ଏକଡ଼ ବାଇପାସରୁ ସେକଡ଼ ବାଇପାସ୍ ପର୍ଯ୍ୟନ୍ତ ବୁଲିକିରି ଆସିଲେ ଭାରି ମନ ଶାନ୍ତି ହୁଏ। ସଦା ସର୍ବଦା ଲକ୍ଷ୍ମୀ ଆମ ଉପରେ ବିରାଜମାନ, ମା ଲକ୍ଷ୍ମୀ ଆମ ଉପରେ ବିରାଜମାନ କରିଛନ୍ତି ବୋଲି ଆମେ ଢେଙ୍କାନାଳବାସୀମାନେ ଭାବୁ।
ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାକୁ ଆଉ ମାତ୍ର ଗୋଟିଏ ଦିନ ବାକି ରହିଲା। ଏବେ ସବୁ ପୂଜା ମଣ୍ଡପ ଗୁଡ଼ିକରେ ଦେଖାଦେଇଛି ପ୍ରତିଯୋଗିତା ଏବଂ ପ୍ରତିଦ୍ୱନ୍ଦିତା। କାରିଗରମାନଙ୍କର କଳା ନୈପୁଣର ଏ ପ୍ରତିଯୋଗିତା ଓ ପ୍ରତିଦ୍ୱନ୍ଦିତାକୁ ଦେଖିବା ପାଇଁ ହଜାର ହଜାର ଦର୍ଶକ ଛୁଟି ଆସିବେ ଢେଙ୍କାନାଳ ସହରକୁ। ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ପ୍ରସ୍ତୁତି ପର୍ବ। ତେବେ ବାକି ରହିଛି ପୂଜା ଆରମ୍ଭ ଏବଂ ଦର୍ଶକମାନଙ୍କ ଆଗମନ। ଢେଙ୍କାନାଳ ଗଣେଶ ବଜାର ପୂଜା ମଣ୍ଡପରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।